ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ନୂଆବର୍ଷର ମାହୋଲ ଜୋସ୍ ବା ହ୍ୟାଙ୍ଗଓଭରରେ ବିଲକୁଲ ଭଟ୍ଟା ପଡ଼ିନି। ପୁରୁଣା ବର୍ଷକୁ ବିଦାୟ ଦେବା ବେଳେ ଆଉ ନୂଆ ବର୍ଷକୁ ସ୍ୱାଗତ କଲାବେଳେ ରୋମାଞ୍ଚ ଶିହରଣ ଥାଏ। ଶୁଭେଚ୍ଛାର ସୁଅ ଲମ୍ବେ, ମୋବାଇଲର ମେସେଜ ବକ୍ସ ଫୁଲ୍ ହୋଇଯାଏ। ଫୁଲତୋଡ଼ାମାନେ ଧାଡ଼ି ବାନ୍ଧନ୍ତି। ପାର୍ଟି ପିକନିକ୍ର ମାହୋଲ ସଭିଙ୍କୁ ଏକାଠି କରେ। ନୂଆ ଭାବନା, ନୂଆ ସଂକଳ୍ପ, କେତେ କେତେ କଥା ହୁଏ। ହଁ, ନୂଆବର୍ଷର ପ୍ରଥମ ଦିନକୁ ପଛରେ ଛାଡ଼ି ଆସି ଆମେ ଆଜି ପୁଣି ଥରେ କାହିଁକି ସେ ପ୍ରସଙ୍ଗ ଆଲୋଚନାକୁ ଆଣୁଛୁ, ତାହା ଦ୍ୱନ୍ଦ୍ୱ ତିଆରି କରୁଥିବ ନିଶ୍ଚୟ। ସେ କଥା ଏବେ ଜାଣିବା, ତାପରେ ଯାଇ ଅସଲ ଘଟଣା ୫ ପୁଅ ୫ ପାଳିର ଖବର ପାଖକୁ ଯିବା। ଆଗ ଏ ଭିଜୁଆଲକୁ ଟିକେ ଦେଖନ୍ତୁ। ନୂଆବର୍ଷ ସେଲିବ୍ରେସନରେ ମୌଜ ମସ୍ତିର ଚିତ୍ର ଯାହା ଆମେ ଦେଖୁଥାଉ ଅନେକତ୍ର ସଚରାଚର, ତାହା ସବୁବେଳେ ଫ୍ୟାମିଲି ପିକନିକ୍, ଅଫିସ ପିକନିକ୍ କିମ୍ବା ନୂଆ ପୁରୁଣା ବନ୍ଧୁଙ୍କୁ ନେଇ। ଏ ପିକନିକ୍ରେ କିନ୍ତୁ ସେ କଥା ନାହିଁ, ଭିନ୍ନ କଥା ଅଛି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଇଠି ଏକାଠି ହୋଇଛନ୍ତି 15 ସରିକି ବରିଷ୍ଠ ନାଗରିକ, ଯେଉଁମାନେ 70 କିଲୋମିଟର ଦୂରରୁ ଆସିଛନ୍ତି ଆଉ ଯେଉଁମାନଙ୍କର ବୟସ 70ରୁ 80। କିଏ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ତ ଆଉ କିଏ ଚାଷ ଆଉ ବ୍ୟବସାୟରୁ ଓହରି ଆସିଲେଣି ବୟସର ଦାୟରେ। ସେମାନଙ୍କ ମୁହଁରେ ଟିକେ ହସ ଦେଖିବାକୁ ନିଜ ସାଙ୍ଗସାଥୀଙ୍କୁ ପଛରେ ପକାଇ ଗାଁର ଜଣେ ଉଦୀୟମାନ ଯୁବକ, ଯିଏ ଏମାନଙ୍କ ସମ୍ପର୍କରେ କେହି ବି ନୁହନ୍ତି, ସେ କରିଛନ୍ତି ଅଭିନବ ପ୍ରୟାସ ବା ମହତ ଉଦ୍ୟମ। ଆମେ ତ ସାଲ୍ୟୁଟ୍ କରିବୁ ଇଏ ମହତପଣର କଥା ନିଶ୍ଚୟ। ସେମାନଙ୍କ ଖୁସି ଦେଖନ୍ତୁ।
ନାଁ କଣ?
ଦେବେନ୍ଦ୍ର ଦିଗାର।
କେତେ ବୟସ?
ମୋର ଆଜ୍ଞା 41ରେ ଜନ୍ମ, 76 ହେଲା ଆଉ।
ଆଚ୍ଛା, ଏଇ ବୟସରେ ଆପଣ ଯେ ବଣଭୋଜି ଆସିଛନ୍ତି ଆଉ ଝରଣାରେ ଗାଧେଇଲେ, କେମିତି ଲାଗୁଛି, କଣ କହିବେ?
ବିଶେଷ କରି ମୋତେ ଖୁସି ଲାଗୁଛି, ମୋ ସାନ ଭାଇ ଯେ ଆମକୁ ଏତେ ଉତ୍ସାହରେ ଆମକୁ ଦେଖେଇବା ପାଇଁ ଆଣିଛି ଏବଂ ସେଟା ପାଇଁ ମୋର ଅତି ଗୌରବ।
ପ୍ରଦୀପ ଚନ୍ଦ୍ର ନାୟକ।
ବୟସ କେତେ ହେବ?
ମୋ 85।
85 ବର୍ଷ। ଆପଣ ଏଇ ବୟସରେ ବଣଭୋଜି କରିବାକୁ ଆସିଛନ୍ତି, ଯୋଉଠିକି ସମସ୍ତେ ଛୋଟ ପିଲାମାନେ ଆସିଛନ୍ତି, ଆପଣମାନେ ଏତେ ବୟସ୍କ ଆସିଛନ୍ତି, କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଚ୍ଛା, ଏଟା କେମିତି ସମ୍ଭବ ହେଲା? କିଏ ଆଣିଲା ସବୁ? ଆପଣ?
ଗାଁ ଲୋକ ସବୁ ହେଇକି ଆସିଲୁ ଆଉ।
ଆଗରୁ ବି ମୋର ପ୍ଲାନ୍ ଥିଲା ଆମ ଗାଁର କିଛି ବୃଦ୍ଧ ଲୋକମାନଙ୍କୁ ନେଇକରି ଏଇ ମାନେ ତାଙ୍କର ଏଇ ସିଚୁଏସନରେ ତାଙ୍କୁ ନେଇକି ମୁଁ ବଣଭୋଜି କରିବି ବୋଲି। କାରଣ ତାଙ୍କର ବି ଇଚ୍ଛା ଅଛି ଏବେ ବୁଲିବାର, ତାଙ୍କର ବି ମାନେ ମଜା କରିବାର ଇଚ୍ଛା ଅଛି। ତ ସେଇଟା ମୁଁ ଭାବିକି ତାଙ୍କୁ ଗାଁରେ ଆରେଞ୍ଜମେଣ୍ଟ କରିକି ମୋର ସାଙ୍ଗ, ମୋର ଯୋଉ କାଳିଆ ଆଉ ଡୋମ ଭାଇ ଆଉ ପୁଟୁଲୁ, ଏମାନଙ୍କୁ ମିଶିକିରି ପ୍ଲାନ୍ କରିକି ଗାଁ ଲୋକର ବୃଦ୍ଧ ଲୋକମାନଙ୍କୁ ନେଇକି ଆସିଛୁ।
ଦି ତିନି ଜଣ। ଆଚ୍ଛା, ଏଟା କେମିତି ଆସିଲା ଆପଣଙ୍କ ମୁଣ୍ଡକୁ ଏଇ କଥା?
ନାଇଁ, ବର୍ତ୍ତମାନ ଯୁଗରେ ତ ମୁଁ ଦେଖୁଛି ବୃଦ୍ଧ ହେଇଗଲା ପରେ ତାଙ୍କୁ କେହି ଗୁରୁତ୍ୱ ଦଉନାହାନ୍ତି କି ତାଙ୍କ ଏମିତି ବି ବହୁତ କେସ୍ ଆମେ ଦେଖିଛୁ। ତ ମୋର ଇଚ୍ଛା ହେଲା କି ଏମାନଙ୍କୁ ନେଇକରି ମୁଁ କିଛି ଯଦି ଅଳ୍ପ ଖୁସି ଦେଇପାରିଲି, ତାହେଲେ ମୁଁ ନିଜକୁ ବହୁତ ଗର୍ବିତ ମନେ କରିବି।
ନା କଣ?
ପ୍ରଭାକର।
କେତେ ବୟସ ହବ?
75 ଖଣ୍ଡେ।
75 ହବ। ଆପଣ ମାନେ ଏଇ ବୟସରେ ବଣଭୋଜି କରିବାକୁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ପରା ଆନନ୍ଦ ଲାଗୁଛି, ବୁଝିଲେ।
ତେବେ ଏମିତି ସବୁ ବର୍ଷ ଆସିବେ?
ବଞ୍ଚିଥିଲେ ନିଶ୍ଚୟ ଆସିବି, ଯଦି ବଞ୍ଚିଥାଏ ନିଶ୍ଚୟ ଆସିବି।
ଏ ଖୁସି ଓ ମହତପଣିଆର କଥା ଆହୁରି ଆହୁରି ଦେଖିବାକୁ ମିଳନ୍ତା ସିନା, ହେଲେ ସବୁଠି ହୋଇପାରୁନି କାହିଁକି? କାହିଁକି ନିଜ ବୃଦ୍ଧ ପିତାମାତା ଓ ବରିଷ୍ଠ ନାଗରିକମାନଙ୍କ ପ୍ରତି ଆଦର କମିଯାଉଛି କୋଉଠି ନା କୋଉଠି? ଲାଗୁଛି ଯେମିତି କୋଉଠି ନା କୋଉଠି କେହି ନା କେହି ହତ୍ୟା କରୁଛି ସେମାନଙ୍କ ଇଚ୍ଛା, ଆଶା ଓ ଖୁସିଗୁଡ଼ିକୁ। ଜୀବନରେ ଖୁସି ହେବା ଲାଗି ଓ ଖୁସି ଦେବା ଲାଗି ବୟସର କୌଣସି ସମ୍ପର୍କ ନାହିଁ ନିଶ୍ଚୟ। କେବଳ ବଦଳିବା ଦରକାର ଆମର ଚିନ୍ତାଧାରା, ଆମର ମାନସିକତା। କୌଣସି ରକ୍ତ ସମ୍ପର୍କ ନଥାଇ ମଧ୍ୟ ସେହି ଅଲୋଡ଼ା ବରିଷ୍ଠଙ୍କ ଖୁସି ଲାଗି ଯାହା କରିପାରିଲେ ତାହା ଅନ୍ୟଙ୍କ ଲାଗି ଶିଖିବାର କଥା। ମାତ୍ର ସେତକୁ ହୁଏତ ଶିଖିପାରିନଥିଲେ ୫ ଜଣ ଧନୁର୍ଦ୍ଧର ପୁଅ। ନିଜ ବୟସ୍କ ବାପା ମାଙ୍କୁ ମାସେ ଲେଖାଏ ଭାଗରେ ନେଇଥିଲେ ପାଳି କରି, ମାନେ ୫ ପୁଅ ୫ ପାଳି। କେମିତି ସେମାନେ ପିତାମାତାଙ୍କ ଋଣ ସୁଝୁଥିଲେ, ଏବେ ସେଇ କଥା ଦେଖିବାର ପାଳି।
ବେଳେ ଯୋଉ ବାପା ମା ପେଟରେ ଓଦା କନା ଦେଇ ପାଞ୍ଚ ପାଞ୍ଚଟା ପୁଅକୁ ମଣିଷ କରିଥିଲେ, ତିନି ତିନିଟା ବଢିଲା ଝିଅର ବୋଝ ଉଠାଇଥିଲେ, ପରିଣତ ବୟସରେ ସେମାନେ ଅଲୋଡ଼ା ହୋଇଗଲେ। ତା ଭିତରେ ପୁଣି ବୋହୂମାନଙ୍କ ଠାରୁ ଏମିତି ବ୍ୟବହାର ମିଳୁଥିଲା ଯେ ଶୁଖୁନଥିଲା ଲୁହ। ବୁଢା ବୟସରେ କେତେ ଦିନ ଏମିତି ହୋଇଥାନ୍ତା? ବୁଢା ବୁଢୀ ଦୁଇଟା ଆଉ ସହିପାରିଲେନି, ଶେଷରେ ସବୁ ସାରିଦେଲେ।
ମା ବାପା ମରିଲେ, ଆଉ କିଣ କିନି ନହେଲେ କଣ କରି କିଛି ଜାଣିନି। ତାଙ୍କ ଫୋନ ମୁଁ କଲେ, ମୁଁ ଆଇଲି, ଆଉ ହଠାତ୍ ଏମିତି କରିଦେଲେ। ଆଉ
ବାପା ମା ମରିଗଲେ, ଦୌଡ଼ି ଦେଇକିରି ଏଲି। ଭାଇମାନଙ୍କ ପାଖରେ ମାସିଆରି ରହୁଥିଲେ। ହଁ, ସବୁ ଭଲରେ ତ ରହୁଥିଲେ, ଆଉ କେଉଁ ହେଲା କେଜାଣି, ଆମେ କିଛି ଜାଣିନୁ।
ବଣରୁ ଆଇଲା ବେଳକୁ ସେ ଘଟଣା ହେଇଯାଇଛି। ଆଉ ଗାଁକୁ ଆଇଲା। ହଁ, ଡାକିବାକୁ ପିଲା ନହେଲେ କିଏ କହିଲେ, ବାପା ମା ପଡ଼ିଯାଇ, ମୁଁ ଦୌଡ଼ି ଦେଇ ବୁଝିଦେଲି କହିଲେ ଆଜ୍ଞା।
ଦୁନିଆ ଉପରେ, ରକ୍ତ ସମ୍ପର୍କ ଉପରେ ଆଉ ନିଜ ଉପରେ ଅଭିମାନ ନେଇଗଲେ ଏମିତି ଏକ ନିଷ୍ଠୁର ଓ କରୁଣ ନିଷ୍ପତ୍ତି।
ବାପା ଆଉ ମାଆଙ୍କର ବୟସ ଅଧିକ ହୋଇଥିବାରୁ ସେମାନେ ପିଲାମାନଙ୍କ ପାଖରେ ମାସ ମାସ ଧରିକି ରହିଥିଲେ। ଆଉ ଗୋଟେ ପୁଅ ପାଖରେ କିଛି ଦିନ, ଆଉ ଗୋଟେ ପୁଅ ପାଖରେ କିଛି ଦିନ, ଏମିତି ତାଙ୍କର ଗତକାଲି ମନୋମାଳିନ୍ୟ ହୋଇଥିଲା ଖାଇବା ପିଇବା ନେଇ, ଆଉ ଦୁଇ ଜଣ ଯାକ ଆତ୍ମହତ୍ୟା କରିଛନ୍ତି। ଏଥିରେ ଭଞ୍ଜନଗର ଥାନାରେ ଗୋଟେ ୟୁଡି କେସ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଇନକ୍ୱାରି ହେଇଛି, ଜଣାପଡ଼ୁଛି ଏହା ଏକ ଆତ୍ମହତ୍ୟା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଗଣ୍ଡିଶୁଳା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖାଇବା ପାଇଁ ମୁଠେ ଦେବାକୁ ଏମିତି ହଟହଟା କଲେ ଯେ ଶେଷରେ ବୁଢ଼ାବୁଢ଼ୀ ଦିହେଁ ଜୀବନ ହାରିଦେବାକୁ ଶ୍ରେୟସ୍କର ମନେ କଲେ।
ଅତି ଲଜ୍ଜାଜନକ ଘଟଣା ଘଟିଛି ଯେ ପାଞ୍ଚ ପାଞ୍ଚଟା ପୁଅ ଥାଇକି ମଧ୍ୟ ଜଣେ 85 ବର୍ଷ, 75 ବର୍ଷର ବୃଦ୍ଧ ବୃଦ୍ଧା ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେଲେ। ବାତାବରଣ ସୃଷ୍ଟି କରୁଛି ଯେ ଆଜି ଆମେ କୋ ତଳୁ ଖସିଲେଣି। ଯେଉଁ ବାପା ମା ନିଜର ପେଟରୁ କାଟିକିରି ଆମକୁ ଅନ୍ତତଃ ବଞ୍ଚେଇଲେ ତ। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆପଣ ମାଧ୍ୟମରେ ଘଟଣାର ଖୋଲତାଡ଼ ହଉ, ତଦନ୍ତ ହଉ ଏବଂ ଯେଉଁ ପୁଅମାନେ ଏ ପ୍ରକାର ଜଘନ୍ୟ କାଣ୍ଡ କଲେ, ଯାହାର ଦୌରାତ୍ମ୍ୟରେ ଅତିଶୟ ହୋଇକି ପିତାମାତା ମୃତ୍ୟୁ ଭଳିଆ ଏକ ଚରମ ପଦକ୍ଷେପ ନେଲେ, ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯାହାଫଳରେ ସମାଜର କୌଣସି ବାପା, କୌଣସି ପୁଅ କି ଝିଅ ଖାଲି ବାପା ମାର ସମ୍ପତ୍ତି ଲୋଭ କଲେ ହେବ ନାହିଁ। ବାପା ମାଙ୍କୁ ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରିବାକୁ ପଡ଼ିବ, ତାର ସେବା କରିବାକୁ ପଡ଼ିବ।
ମୃତ ଦମ୍ପତିଙ୍କର ପାଞ୍ଚ ପୁଅ। ସେମାନଙ୍କ ମଧ୍ୟରୁ ଚାରିଜଣ ଗାଁରେ ରୁହନ୍ତି। ସମସ୍ତେ ପରିବାର। ବୟସର ଶେଷାର୍ଦ୍ଧରେ ପହଞ୍ଚିଥିବା ଏହି ଦମ୍ପତିକୁ କିନ୍ତୁ ଖାଇବାକୁ ମୁଠେ ଦେବା ଏହି ପାଞ୍ଚ ଭେଣ୍ଡିଆ ପୁଅଙ୍କ ପାଇଁ ବଡ଼ ଅଡୁଆ ହେଉଥିଲା। ଶେଷରେ ନିଷ୍ପତ୍ତି ହୋଇଥିଲା, ପାଞ୍ଚ ଭାଇ ପାଳି କରି ଦୁହିଁଙ୍କୁ ଖାଇବାକୁ ଦେବେ। ହେଲେ ଏଥିରେ ବି ସର୍ତ୍ତ ଥିଲା, ବାପା ମାଙ୍କୁ ଏକାଠି ନୁହେଁ, ଜଣେ ବାପାଙ୍କୁ ଖାଇବାକୁ ଦେବ, ଆର ପୁଅ ମାକୁ ଦେବ ବୋଲି ନିଷ୍ପତ୍ତି ହେଲା। ଶେଷ ବୟସରେ ବୁଢ଼ାବୁଢ଼ୀ ଦୁହେଁ ଏକ ରକମର ଅଲଗା ହୋଇପଡ଼ିଲେ। ତଥାପି ବଞ୍ଚିବା ଆଶାରେ ଲକ୍ଷ୍ମଣ ଓ ତାଙ୍କ ପତ୍ନୀ ପ୍ରତି ମାସରେ ପାଳି କରି ପାଞ୍ଚ ପୁଅଙ୍କ ଘରେ ଖାଉଥିଲେ ଆଉ ଅଲଗା ରହୁଥିଲେ। ମଙ୍ଗଳବାର ରାତିରେ ଖାଇବା କଥାକୁ ନେଇ ଲକ୍ଷ୍ମଣଙ୍କର ବଡ଼ ପୁଅ ସହ ପାଟିତୁଣ୍ଡ ହୋଇଥିଲା। ତାପରେ ଭାଙ୍ଗି ପଡ଼ିଲେ ବୃଦ୍ଧ। ଆଉ ନିଜ ପତ୍ନୀଙ୍କୁ ଏ ବାବଦରେ ଜଣାଇବା ପରେ ଦୁହେଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ସଭିଏଁ କହୁଛନ୍ତି, ବାରେ ପୁଅ ବାହା, ଧିକ ତୁମର ପୁଅ ପଣିଆ।
ଦର୍ଶକ ବନ୍ଧୁ, ସବୁ ବାପା ମା ମାନେ ସ୍ୱପ୍ନ ଦେଖିଥାନ୍ତି ସେମାନଙ୍କ ପିଲା ପାଠଶାଠ ପଢ଼ି ଭଲ ମଣିଷଟେ ହେଉ, ବାପା ଭାଇଙ୍କ ନାଁ ରଖିବା ସହ କୂଳ ଉଜ୍ଜଳ କରୁ, 5 ଜଣରେ ଜଣେ ହିଁ ଠିଆ ହେଉ। ସଂସାର ଚଳାଇବାର ବୟସ ଓ ସାମର୍ଥ୍ୟ ଆସିଗଲେ ଘରକୁ ସୁନାନାକି ବୋହୂଟିଏ ଆସୁ, ନାତି ନାତୁଣୀଙ୍କ ମେଳରେ କଟିଯାଉ ଅବଶିଷ୍ଟ ଆୟୁଷ। ତାହା ବି ହୋଇଥାଏ, ମାତ୍ର କେତେକ କ୍ଷେତ୍ରରେ ସାମ୍ନାକୁ ଆସେ ଏମିତି ବ୍ୟତିକ୍ରମ। ଅବଶ୍ୟ ଏସବୁ କାଳେ ବିବାହ ପରେ। ପୁଣି କେତେକଙ୍କ କ୍ଷେତ୍ରରେ ଯାହା କୋଉଠି ବି କେବେ ବି କୌଣସି ବି ପରିସ୍ଥିତିରେ ବି ଭାବିବାର କଥା ନୁହେଁ। ବାପା ମା ଜୀବନ୍ତ ଠାକୁର ଠାକୁରାଣୀ, ସେମାନେ ଭାଗଯୋଗ୍ୟ ବସ୍ତୁ ନୁହନ୍ତି। ପରିଣତ ବୟସରେ ସେମାନଙ୍କ ସେବା ଯତ୍ନ ପ୍ରତି ଅଧିକ ଅନୁରାଗ ରହିବାର କଥା, ମାତ୍ର ଏଇଠି ସେତିକି ଯତ୍ନଶୀଳତା ରହିଲାନି। ବାପା ମା ବୋଝ ହୋଇ ପଡ଼ିଲେ। ଦୁଇଟା ପେଟ ପାଇଁ ଏତେ ବେଶୀ ଖାଦ୍ୟ ଲୋଡ଼ା ପଡୁଥିଲା ଯେ ତାହା ସମ୍ପତ୍ତିରେ ଭାଇ ଭାଗ ବସିବା ଭଳି ଭାଗ ହେବାକୁ ପଡ଼ିଲା। ପାଳି କରି ସେମାନଙ୍କୁ ପୋଷିବାକୁ ହେଲା। 5 ପୁଅ 5 ପାଳି, ତାହା ପୁଣି ମାସକରୁ ବେଶୀ ଲେଖାଏ ନୁହେଁ। ବା ବାରେ ପୁଅ। ଦର୍ଶକ ବନ୍ଧୁ, ଏବେ ବ୍ରେକ୍ଟେ ନେଇଯିବା ଚାଲନ୍ତୁ। ବ୍ରେକ୍ରୁ ଫେରିଲେ ପଛଦିନର ଗୋଟେ ଘଟଣା ପାଖକୁ ଯିବା ଆଉ ଦେଖିବା ସେଠି କାହା ପାଳି କିଏ ସମ୍ଭାଳୁଛନ୍ତି। ନିଜକୁ ସଳିତା ଭଳି ଜାଳି ଜାଳି 5 5ଟା ଧନୁର୍ଦ୍ଧର ପୁଅ ଥାଇ ବି ଯାହା ହେଇପାରିଲାନି, ଏଠି କିନ୍ତୁ ଏକମାତ୍ର ପୁଅ ବୋହୂକୁ ହରେଇ ଜୀବନ ସଂଗ୍ରାମରେ ବି ହାରିଯାଇ ନାହାନ୍ତି ଜଣେ 80 ବର୍ଷ ବୟସର ବୃଦ୍ଧା ମା। ପାଳି କରି ନୁହେଁ, ବରଂ ପାଳନ କରୁଛନ୍ତି ମମତାର ମହାବ୍ରତ। ସତରେ ମା କ'ଣ, ସେଠି ଦେଖିବା। ବ୍ରେକ୍ ପରେ ଖବରଦାରକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଏବେ ଯେଉଁ ଖବର ପାଖକୁ ଯାଉଛେ, ସେମିତି ସଂଘର୍ଷରତ ଜୀବନର ବିଲକୁଲ ଅଭାବ ନାହିଁ ଆମ ଚାରିପଟ ଦୁନିଆରେ। ସେମାନଙ୍କ ସଂଘର୍ଷ ସଫଳତାକୁ ଆମେ କେହି ନା କେହି କୋଉଠି ନା କୋଉଠି ଖୁବ୍ ପାଖରୁ ଦେଖିଛେ। ସେମାନଙ୍କ ଦୁଃଖରେ କେବେ କେମିତି ଗଡ଼ି ଆସିଛି ଦୁଇ ଟୋପା ଲୁହ। ଅଭାବ ତ ସମସ୍ତଙ୍କ ପାଖରେ ଅଛି, ହେଲେ ଦୁଃଖୀ ମଣିଷର ନପାରିଲାପଣ କେମିତି ତାହା ଏବେ ଦେଖିବା। ଜଣେ 80 ବର୍ଷର ବୃଦ୍ଧା ମା କେମିତି ନିଜ ପୁଅ ବୋହୂଙ୍କୁ ହରେଇଲା ପରେ ତିନି ତିନିଟା ନାତି ନାତୁଣୀଙ୍କ ବୋଝ ମୁଣ୍ଡେଇଛନ୍ତି ଆଉ ନିଜ ପେଟରୁ କାଟି ସେମାନଙ୍କ ମୁହଁରେ ଆହାର ଦେବା ସହ ପାଠ ବି ପଢ଼ାଉଛନ୍ତି, ତାହା ଦେଖିଲେ କାହାରି ହୃଦୟ ଯେତେ କଠୋର ହେଇଥାଉ ନା କାହିଁକି ନିଶ୍ଚୟ ତରଳିଯିବ। ସଫଳତାର ମୁହଁ ସିନା ଦେଖି ନାହାନ୍ତି, କିନ୍ତୁ ବୃଦ୍ଧା ମା ଜଣଙ୍କ ହାରି ବି ନାହାନ୍ତି ଜୀବନ ପାଖରେ। ପୁରା ଖବର ଦେଖିଲେ ତ ଆପଣ ନିଶ୍ଚୟ କହିବେ, 5 5ଟା ଧନୁର୍ଦ୍ଧର ପୁଅ ଅପେକ୍ଷା ଏମିତି ବୁଢ଼ୀ ମାଟିଏ ଥିଲେ ହଜାର ଗୁଣରେ ଶ୍ରେୟସ୍କର। ଚାଲନ୍ତୁ ସେ ମାଟି ପାଖକୁ ଯିବା।
ଦିନକର ଅରୁଆ ଚାଉଳ ଥିଲା, ମୁଁ କହିଲି ଝିଅ ଖେଚେଡ଼ି କରିଦେଲି ଖାଇଦେବା। ଆଉ ଝିଅ ଖେଚେଡ଼ି କଲା ଆଉ କହିଲା ମା ଏଇଠି ଭାତ ବସେଇବି। ମୁଁ କହିଲି ବସେଇଦେ। ପାଣି ହାଣ୍ଡି ବସେଇଛି, ହାଣ୍ଡି କଟିଗଲାଣି, ଚାଉଳ ନାହିଁ। ମୋତେ ଭାରି ଦୁଃଖ ଲାଗିଲା, କାନ୍ଦି ବୋବେଇକିରି ଗଲି ସାହିରୁ ସବୁ ଚାଉଳ ଆଣିଲି, ଗଣ୍ଡା ନେଇକି ଦେଲେ, ସେଇକୁ ଆଣି ରୋଷେଇ କରି ଖାଇଲି।
ଏଇଠି ଅଛି ଭୋକର ଭୂଗୋଳ। ଏ ପରିବାର ପାଇଁ ଦୈବ ସାଜିଛି ବୈରୀ। ନାହିଁ ନାହିଁର ଅଭାବୀ ସଂସାର ଭିତରେ ରାଜୁତି କରୁଛି ଭୋକ। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଲାଣ୍ଡ ଗାଁର ଚମ୍ପା ଭୋଇ। ବୟସ ଭାରରେ ନଇଁ ପଡ଼ିଲାଣି ଅଣ୍ଟା, ପାଦରେ ଆଉ ଚାଲିବାକୁ ଶକ୍ତି ନାହିଁ, ଚମ ଧୁଣକି ଗଲାଣି। ଏବେ ସେ ଘରେ ବସି ବିଶ୍ରାମ ନେବାର ବେଳ, ହେଲେ ପରିଣତ ବୟସରେ ତାଙ୍କୁ ହେବାକୁ ପଡୁଛି ବାର ଦୁଆର। 80 ବର୍ଷର ବୃଦ୍ଧାଙ୍କ ବେକରେ ବନ୍ଧା ହୋଇଛନ୍ତି 3 ନାତି ନାତୁଣୀ। ଯାହା ଯେମିତି ଦୁଃଖ କଷ୍ଟରେ ଚଳିଥିଲା ଚମ୍ପାଙ୍କ ପରିବାର। ହେଲେ ଦୈବ ସହିଲାନି, ମୁଣ୍ଡ ଉପରେ ଅଜାଡ଼ି ଦେଲା ଦୁଃଖର ପାହାଡ଼। 3 ବର୍ଷ ତଳେ ରୋଜଗାରିଆ ପୁଅ ରୋଗରେ ପଡ଼ି ଆରପାରିକୁ ଚାଲିଗଲା। ପୁଅ ଚାଲିଯିବାର ଠିକ୍ ବର୍ଷକ ପରେ ବୋହୂ ବି ରୋଗରେ ପଡ଼ି ଆରପାରିକୁ ଟିକେଟ କାଟିଲା। ଅନାଥ ହୋଇଗଲେ 3 ନାତି ନାତୁଣୀ। ନିଜ ଦୁଃଖକୁ କେମିତି କୋହଭରା କଣ୍ଠରେ ବଖାଣୁଛନ୍ତି ଚମ୍ପା, ଶୁଣି ନିଅନ୍ତୁ।
ପୁଅ ବୋହୂ ମରିଗଲେ, ଏ ସାହି ପଡ଼ିଶାରେ ଯାହା ଯେମିତି ଦିଅନ୍ତି। ପୁଅ ବୋହୂ ମଲାଣି 3 ବର୍ଷ ହେଲା, 3 ବର୍ଷ ଚାଲିବ। ଆଉ ପୁଅ ମଲାଣି 2 ବର୍ଷ ହେଲାଣି, 2 ବର୍ଷ ଚାଲିଛି। ମାଗିକିରି ଖାଇଲା ଭଳିଆ ମାଗିକିରି ଖାଉଛି। ସାନ ପୁଅ ତ 3ଟି ମାଇକିନା ଛୁଆ, ସେ ତା ସଂସାର ଦେଖୁଛି, ଆମ ସଂସାର କିଏ ଦେଖିବ?
ଦର୍ଶକ ବନ୍ଧୁ, ନିବେଦନ କରିବୁ ବାପା ମାଙ୍କ ପ୍ରତି ସବୁବେଳେ କୃତଜ୍ଞ ରୁହନ୍ତୁ। ମାଙ୍କ ସ୍ନେହ, ବାପାଙ୍କ ମିଠା ଶାସନ ଯେମିତି ସବୁଦିନ ପାଇଁ ବିରାଜୁଥାଏ।
ବାପା ମାଙ୍କୁ ଠାକୁର ଠାକୁରାଣୀ ମନେକରି ସବୁବେଳେ ସେମାନେ ଶିଖେଇଥିବା ନୀତି, ଆଦର୍ଶ ଓ ବିଚାରବୋଧକୁ ସମ୍ମାନ ଦିଆଯାଉ। ଏମିତି କିଛି ଛୋଟ ଭୁଲଟେ ବି ଯେମିତି ନ ହେଉ, କାହା ପାଇଁ କାହା ଆଖିରୁ ଲୁହ ଝରିବ। କୁହାଯାଏ, ଆକାଶଠୁ ପିତା ବଡ଼, ମା ବଡ଼ ପୃଥିବୀ ଅପେକ୍ଷା, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ ଘେନ ଏହି ଦୀକ୍ଷା। ପରିଣତ ବୟସରେ ବାପା ମାଙ୍କୁ ଅଧିକ ସେବା ଯତ୍ନ କରାଯିବା ଦରକାର। ସେମାନେ ଖୁସିରେ ରହିବା ଦରକାର। ସେମାନେ ଯେତେ ଖୁସିରେ ରହିବେ, ସେମାନଙ୍କ ଆଶୀର୍ବାଦରୁ ସଭିଏଁ ଖୁସିରେ ରହିବା ଆଉ ଦୁନିଆ ମଧୁମୟ ମନେ ହେବ। ମଣିଷ ପଣିଆର ଜୟ ହେଉ ସବୁବେଳେ। ବାପା ମାଙ୍କ ପ୍ରତି ସବୁବେଳେ ଯତ୍ନବାନ ହୋଇ ରହିବା। ବରିଷ୍ଠ ନାଗରିକମାନଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା, ସମ୍ମାନ ଓ ଆବଶ୍ୟକ ସ୍ଥଳେ ସେବା ଓ ସହାୟତା ଯୋଗାଇ ଦେବା ଦରକାର। ପରିବାର ଭିତରେ ଶାନ୍ତି ରହିଥାଉ ସବୁବେଳେ। ଘର ହସିଲେ ଏ ଦୁନିଆ ହସିବ, ଜୀବନ ରଙ୍ଗମୟ ହୋଇ ଉଠିବ। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆଜି ପାଇଁ ଏତିକି ରହୁଛି, ନମସ୍କାର।